ନମସ୍କାର, welcome to my Study Point channel. ଆଜି ଗୁରୁ ଦିବସ ଉପରେ ଆଉ ଏକ ଭାଷଣ ଆପଣଙ୍କ ପାଇଁ ନେଇ ଆସିଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ମୋର ଗୁରୁଜୀ ବୃନ୍ଦ ଏବଂ ମୋର ଉପସ୍ଥିତ ଥିବା ବୟୋଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ। ଆଜିର ଏହି ପବିତ୍ର ଦିବସ ଅବସରରେ ମୁଁ କିଛି କହିବାକୁ ଯାଉଛି। କିଛି ଭୁଲ ଥିଲେ ମୋତେ କ୍ଷମା କରିବେ। ଏହି ଗୁରୁ ଦିବସ କାହିଁକି ପାଳନ କରୁଛେ, ଏହା ପାଳନ କରାଯିବାର ଉଦ୍ଦେଶ୍ୟ କ'ଣ ରହିଛି, ସେ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରୁଛି। ପୂର୍ବକାଳରେ ଆଜି ଭଳି ବିଦ୍ୟାଳୟ ଓ ମହାବିଦ୍ୟାଳୟମାନ ନଥିଲା। ଛାତ୍ରଛାତ୍ରୀମାନେ ଗୁରୁକୁଳରେ ବା ମୁନି ଋଷି ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ। ଆଜି ଭଳି ବିଦ୍ୟାଳୟ ମହାବିଦ୍ୟାଳୟ ନଥିବାରୁ ଶିଷ୍ୟମାନେ ମୁନିଙ୍କ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ। ଶିଷ୍ୟମାନେ ଗୁରୁ ଆଶ୍ରମର ସମସ୍ତ କାର୍ଯ୍ୟ ତୁଲାଇବା ଥିଲା ତାଙ୍କର ପ୍ରଥମ କାର୍ଯ୍ୟ। ଯଜ୍ଞ, ରୋଷେଇ ପାଇଁ କାଠ ସଂଗ୍ରହ କରିବା, କୃଷି କାର୍ଯ୍ୟ କରିବା, ଗୋପାଳନ ଶିଷ୍ୟମାନଙ୍କ ନୀତିଦିନିଆ କାମ ଥିଲା। ଗୁରୁଙ୍କ ସେବା, ଧନୁର୍ବିଦ୍ୟା, ପୁରାଣ ଶାସ୍ତ୍ରକୁ ଆୟତ୍ତ କରିବା ଶିଷ୍ୟଙ୍କର ମୁଖ୍ୟ କାମ ଥିଲା। ସେହିପରି ଗୁରୁମାନେ ମଧ୍ୟ ସମସ୍ତ ବିଦ୍ୟା ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ, ସାଂସ୍କୃତିକ, ନୈତିକତାର ଶିକ୍ଷା ପ୍ରଦାନ କରୁଥିଲେ। ମୁନି ସନ୍ଦୀପନୀ, ଗୁରୁ ଦ୍ରୋଣ, ଧୌମ୍ୟ, ପରଶୁରାମ ଏଇଭଳି ଅନେକ ଗୁରୁ ଶ୍ରେଷ୍ଠ ଗୁରୁ ଭାବରେ ସର୍ବାଗ୍ରେ ପୂଜ୍ୟ ଥିଲେ। ଶିଷ୍ୟମାନଙ୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ, ଆରୁଣି ଶିଷ୍ୟ ଉପମନ୍ୟୁ, କର୍ଣ୍ଣ, ଏକଲବ୍ୟ ଇତ୍ୟାଦି ଅନେକ ଆଦର୍ଶ ଶିଷ୍ୟ ଥିଲେ। ଶିଷ୍ୟମାନଙ୍କର ଗୁରୁଭକ୍ତି ଅତୁଳନୀୟ ଥିଲା। କୃଷ୍ଣ ନିଜ ଗୁରୁ ସନ୍ଦୀପନୀଙ୍କୁ ଦକ୍ଷିଣା ଦେବାକୁ ଯାଇ ସମୁଦ୍ରରେ ଶଙ୍ଖାସୁରକୁ ବଧ କରି ଗୁରୁଙ୍କର 6ଟି ପୁତ୍ରକୁ ଉଦ୍ଧାର କରିଥିଲେ। ଶିଷ୍ୟ ଆରୁଣି ଧୌମ୍ୟଙ୍କ ପାଇଁ କୃଷି କ୍ଷେତ୍ରରେ ପାଣି ମଡ଼ାଇବାକୁ ଯାଇ ଶେଷରେ ବର୍ଷଣମୁଖ ରାତିରେ ବନ୍ଧ ହୋଇ ଶୋଇଯାଇଥିଲେ। ଏକଲବ୍ୟ ଏଭଳି ଏକ ଶିଷ୍ୟ ଥିଲେ, ଉପଯୁକ୍ତ ଶିକ୍ଷା ଦ୍ରୋଣଠାରୁ ନ ପାଇ ମଧ୍ୟ ନିଜର ବୃଦ୍ଧ ଆଙ୍ଗୁଳି କାଟି ଦେଇଥିଲେ। ଏହି ଶିଷ୍ୟମାନେ ଯୁଗେ ଯୁଗେ ଅଜର ଅମର ହୋଇ ରହିଛନ୍ତି। ମଧ୍ୟଯୁଗରେ ଅନେକ ଗୁରୁ ଶିଷ୍ୟ ପରମ୍ପରା ନିଦର୍ଶନ ଦେଖିବାକୁ ମିଳିଥିଲା। ଗୁରୁ ରାମଦାସ ଶିଷ୍ୟ ଶିବାଜୀ, ସୁରଦାସ, ଗୁରୁ ଗୋବିନ୍ଦ ସିଂ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଇତ୍ୟାଦି ଅନେକ ଗୁରୁ ଶିଷ୍ୟ ଆଜି ବି ନମସ୍ୟ। ଏଇ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଯୁଗେ ଯୁଗେ ରହିଆସିଛି। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟର ବା ଶିକ୍ଷକ ଛାତ୍ରଛାତ୍ରୀ ପରମ୍ପରା, ଏହାର ଆଦର୍ଶ ଖୁବ୍ ଉଚ୍ଚକୋଟୀର। ସେଥିପାଇଁ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅନ୍ଧାରରୁ ଆଲୋକ, ଅଜ୍ଞାନରୁ ଜ୍ଞାନ ଭିତରକୁ ବାଟ କଢ଼େଇ ନେବା ହେଉଛି ଉତ୍ତମ ଗୁରୁ ରୂପେ ପଦବାଚ୍ୟ। ଇଂରାଜୀରେ ଏକ କଥା ଅଛି, "Teacher is a friend, philosopher and guide." ଆଉ ଥରେ ଶୁଣନ୍ତୁ, ଇଂରାଜୀରେ ଏକ କଥା ଅଛି, "Teacher is a friend, philosopher and guide." ଛାତ୍ର ସହିତ ବନ୍ଧୁ ଭଳି ମିଶୁଥିବା, ଭଲମନ୍ଦ ଦାୟିତ୍ୱ ନେଉଥିବା, ଦାର୍ଶନିକମାନଙ୍କ ପରି ହିତ ଉପଦେଶ ଓ ଛାତ୍ରଛାତ୍ରୀ ଅବାଟରେ ଗଲେ ତାଗିଦ ବା ସଚେତନ କରୁଥିବ, ଏହା ହିଁ ହେଉଛି ପ୍ରକୃତର ଗୁରୁ। ସେଥିପାଇଁ କୁହାଯାଇଛି, "Teacher is a friend, philosopher and guide." ସେ ସାଙ୍ଗ ଭଳି ମିଶିଲେ ପିଲାଙ୍କ ଭିତରେ ଥିବା ଭଲ ମନ୍ଦ ଗୁଣକୁ ଜାଣିପାରିବ। ଫିଲୋସଫି, ଦାର୍ଶନିକ ମତବାଦ ଭଳି ଭଲ କେଉଁଟା ମନ୍ଦ କେଉଁଟା ତାକୁ ଦେଲେ ପିଲାଟି ଭଲ ବାଟରେ ଚାଲିବ। ଯଦି ଅବାଟରେ ଯାଉଛି, ତାକୁ ସଚେତନ କରିବ, ବାରମ୍ବାର ବୁଝେଇବ ବା ଟିକେ ତାଗିଦ କରିବ ବା ତା'ର ଭବିଷ୍ୟତ ବିଷୟରେ ବୁଝେଇବ, ଦେଲେ ଯାଇ ପିଲାଟି ଗୋଟେ ଭଲ ନାଗରିକ ଭବିଷ୍ୟତରେ ହେଇପାରିବ ବା ଭଲ ମଣିଷଟି ହେଇପାରିବ। ଆଜିର ଏହି ପବିତ୍ର ଦିବସ ଯାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛି, ସେ ହେଲେ ଜଗତଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଏକାଧାରରେ ଜଣେ ଜ୍ଞାନୀ, ଗୁଣୀ, ଦାର୍ଶନିକ, ଶିକ୍ଷକ ଓ ରାଜନୀତିଜ୍ଞ ଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ 1988 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ମାଡ୍ରାସ ଠାରୁ 40 କିଲୋମିଟର ଦୂର ତ୍ରିଚିନ୍ନାପଲ୍ଲୀର ତିରୁତାନି ଗ୍ରାମରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ଥିଲେ ବୀରସ୍ୱାମୀ। ବାଲ୍ୟ ଶିକ୍ଷା ନିକଟରେ ଥିବା ବିଦ୍ୟାଳୟରେ ହୋଇଥିଲା। ପରବର୍ତ୍ତୀ ସମୟରେ ଭେଲୋରର ଏକ କଲେଜରେ ଶିକ୍ଷା ଲାଭ କରିଥିଲେ। ଏଫ୍.ଏ. ମାନ୍ଦ୍ରାଜର ଖ୍ରୀଷ୍ଟିଆନ କଲେଜରେ ଦର୍ଶନରେ ଅନର୍ସ ରଖି ପ୍ରଥମ ଶ୍ରେଣୀରେ ପ୍ରଥମେ ବି.ଏ. ପାସ୍ କରିଥିଲେ। 1909 ମସିହାରେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ କାର୍ଯ୍ୟ ତୁଲାଇଥିଲେ। 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ଅଧ୍ୟାପନା କାର୍ଯ୍ୟ କରିଥିଲେ। 1952ରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ହାତକୁ ନେଇଥିଲେ। 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ପଦମଣ୍ଡନ କରିଥିଲେ। ସେ ଅଧ୍ୟାପନା କରୁଥିବା ସମୟରେ ସେ ଏଭଳି ଦର୍ଶନ ଶାସ୍ତ୍ର ବୁଝାଉଥିଲେ ଯେ ପିଲାମାନେ ତନ୍ମୟ ହୋଇ ପଡ଼ୁଥିଲେ। ଶ୍ରେଣୀରୁ ଛାତ୍ରଛାତ୍ରୀମାନେ, ଅନ୍ୟ ଶ୍ରେଣୀରୁ ଛାତ୍ରଛାତ୍ରୀମାନେ ଆସି ଝରକା କବାଟ ଦେଇ ଶୁଣୁଥିଲେ। ଏତେ ଛାତ୍ରବତ୍ସଳ ଥିଲେ ଯେ ପିଲାମାନେ ତାଙ୍କର ଜନ୍ମଦିନରେ ତାଙ୍କୁ ପୂଜା କରୁଥିଲେ। ଫୁଲ, ଧୂପ, ମିଷ୍ଟାନ୍ନ ବଣ୍ଟନ କରି ଆପ୍ୟାୟିତ କରୁଥିଲେ। ଏଭଳି ପରମ୍ପରା ବର୍ଷ ବର୍ଷ ଧରି ଚାଲୁଥିଲା। କେତେକ ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ସରକାରୀ ଭାବେ ଘୋଷଣା କରାଗଲା। ଯେହେତୁ ପ୍ରଥମେ ଛାତ୍ରବତ୍ସଳ ଶିକ୍ଷକ ଥିଲେ, ଅଧ୍ୟାପକ ଥିଲେ, ସେଥିପାଇଁ ଶିକ୍ଷକମାନେ ତାଙ୍କ ଜନ୍ମଦିନକୁ ଆପେ ଆପେ ତାଙ୍କୁ ପୂଜା କରୁଥିଲେ, ମିଷ୍ଟାନ୍ନ ବଣ୍ଟନ କରୁଥିଲେ, ତାଙ୍କୁ ଆପ୍ୟାୟିତ କରୁଥିବାରୁ କାଳକ୍ରମେ ତାଙ୍କର ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ଘୋଷଣା କରାଯାଇଥିଲା। ଏଭଳି ମହାମନୀଷୀ ପୃଥିବୀରେ ମିଳିବା ବିରଳ। କିନ୍ତୁ ଆଜି ଶିକ୍ଷକ ଛାତ୍ର ମଧ୍ୟରେ ବିପୁଳ ପରିବର୍ତ୍ତନ ଦେଖାଯାଇଛି। ନିଜ ଜୀବନର ଲକ୍ଷ୍ୟ, କର୍ତ୍ତବ୍ୟ, କର୍ମ, ଆଦର୍ଶ ଓ ଭକ୍ତି ଭାବନାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସେଥିପାଇଁ ସମସ୍ତ ସମାଜ ଆଜି ଅଧୋଗତିରେ ଦେଖାଦେଉଛି। ଶିକ୍ଷକ ଓ ଛାତ୍ର ସଚେତନ ହେଲେ ସମାଜ ପୁଣି ଥରେ ମଙ୍ଗଳ ସାଧିତ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଯଦି ଆମ ଭାଷଣ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍କୁ ବଜାଇ ଦିଅନ୍ତୁ।